ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଗୋଟିଏ ପାଠ ପଢ଼ିବା। ସେ ପାଠଟି ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ଆଗରୁ ତୁମେ ସୁଧ କଷା ବିଷୟରେ ପଢ଼ି ସାରିଛ। ବର୍ତ୍ତମାନ କ'ଣ କରିବା? ସଂକ୍ଷେପରେ ସରଳ ସୁଧ କଷାର ସୂତ୍ର ଆଲୋଚନା କରିବା। ସଂକ୍ଷେପରେ ସରଳ ସୁଧ କଷା ସୂତ୍ର ଆଲୋଚନା। ଏଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସଂକ୍ଷେପରେ ସରଳ ସୁଧ କଷା ସୂତ୍ର ଆଲୋଚନା। ଏ ସୂତ୍ରକୁ ତୁମେ ପ୍ରୟୋଗ କରିକିରି ତୁମେ କ'ଣ କରିବ? ଯେଉଁ ସମସ୍ୟା ଆସିବ ତାକୁ ସମାଧାନ କରିବ। ବୁଝିପାରିଲ? ପ୍ରଥମେ ହେଲା ମୂଳଧନକୁ ପି କହନ୍ତି। ମୂଳଧନ ପି କହିଲେ ଶତକଡ଼ା ବାର୍ଷିକ ହାରକୁ ଆର୍ କହନ୍ତି। ସମୟ ବର୍ଷକ ପାଇଁ ତାକୁ ଆମେ କ'ଣ କହିବା? ଟି କହିବା। ତାପରେ ଆସିଲା ସୁଧ, ସୁଧକୁ ଆମେ I କହିବା। I କହିବା। ତାକୁ ଆମେ ସଂକ୍ଷେପରେ ଲେଖିଦେଲେ PRTI ହେଲା। ତାକୁ ଆମେ ସୂତ୍ର ପ୍ରୟୋଗ କରିବା। ଆଇଟାକୁ କେମିତି ବାହାର କରିବା? ଫାଷ୍ଟ ଆଇଟାକୁ କେମିତି ଆମେ ବାହାର କରିବା? RPT Bai 100, RPT Bai 100। ଆର୍ ହେଉଛି କ'ଣ? ଶତକଡ଼ା ବାର୍ଷିକ ହାର। ତାପରେ ପି ହେଲା କ'ଣ? ମୂଳଧନ। ଟି ହେଲା କ'ଣ? ସମୟ। ବିଭକ୍ତକ 100। ଏଇଭଳି ଭାବରେ ତୁମେ ଆଇଟାକୁ ବାହାର କରିବ। I ଅର୍ଥ ସୁଧଟାକୁ ତୁମେ ବାହାର କରିବ। ତାପରେ ଆସିଲା ଆର୍। ଆର୍ ହେଲା କ'ଣ? ବାର୍ଷିକ ହାର। ଆର୍ ବାର୍ଷିକ ହାର ଆର୍ କେମିତି ବାହାର କରିବ? I ଗୁଣନ 100 ବାଇ PT। I ଗୁଣନ 100 ବାଇ ପି ଆଉ ଟି। I ହେଲା କ'ଣ? ସୁଧ ବା ଇଣ୍ଟରେଷ୍ଟ ଗୁଣନ 100, ପି ମୂଳଧନ, ଟି ସମୟ। ଯେତେବେଳେ ତୁମେ ହାର ବାହାର କରିବ, ଶତକଡ଼ା ବାର୍ଷିକ ହାର, ସେତେବେଳେ କ'ଣ କରିବ? I ଗୁଣନ 100 ବାଇ PT, ଏହି ସୂତ୍ରକୁ ପ୍ରୟୋଗ କରିବ, ସମସ୍ୟାଟିକୁ ସମାଧାନ କରିବ। ଇଏ ହେଲା ସେକେଣ୍ଡ। ଥାର୍ଡ଼ ଦେଖ, ଥାର୍ଡ଼ରେ କ'ଣ ବାହାର କରିବ ତୁମେ? ପି ବାହାର କରିବ। ପି ବାହାର କରିବ କେମିତି? I ଗୁଣନ 100 ବିଭକ୍ତକ RT, I ଗୁଣନ 100 ବିଭକ୍ତକ ଆର୍ ଆଉ ଟି। ମୂଳଧନ I ହେଲା କ'ଣ? ସୁଧ ଗୁଣନ 100 ବିଭକ୍ତକ ଆର୍ ହେଲା କ'ଣ? ବାର୍ଷିକ ହାର, ଟି ହେଲା କ'ଣ? ଟାଇମ୍ ବା ସମୟ। ଏଇ ସୂତ୍ରକୁ ପ୍ରୟୋଗ କରିକି ତୁମେ କ'ଣ କରିବ? ମୂଳଧନଟାକୁ ବାହାର କରିବ। ତାପରେ ହେଲା ଟାଇମ୍ ଟି। ଥାର୍ଡ଼ ଫୋର୍ଥରେ ଆସିଲା କ'ଣ? ଟି। ଟି କେମିତି ବାହାର କରିବ? I ଗୁଣନ 100 ବିଭକ୍ତକ RP, I ଗୁଣନ 100 ବିଭକ୍ତକ ଆର୍ ଆଉ ଟି। ଟାଇମ୍ ସମୟ, I ହେଲା ଇଣ୍ଟରେଷ୍ଟ ଗୁଣନ 100 ବିଭକ୍ତକ ଆର୍ ଶତକଡ଼ା ବାର୍ଷିକ ହାର ଗୁଣନ ପି ମୂଳଧନ। ଏଇ ଯେଉଁ ସୂତ୍ର ଗୁଡ଼ାକ ତୁମେ ପ୍ରୟୋଗ କରିବ, ସମସ୍ୟା ଗୁଡ଼ିକ ସମାଧାନ କରିବ, ଯାହାଫଳରେ ତୁମକୁ ସମସ୍ୟା ସମାଧାନ କରିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏସବୁ ସୂତ୍ରକୁ ତୁମେ ପ୍ରଥମେ ମନେ ରଖିବାକୁ ପଡ଼ିବ। ମୂଳଧନ ଅର୍ଥ ପି, ବାର୍ଷିକ ହାର ଅର୍ଥ ଆର୍, ସମୟ ଅର୍ଥ ବର୍ଷକୁ ହେଉଛି ଟାଇମ୍, ସୁଧ ହେଉଛି ଆଇ। ଏଇଭଳିଆ ଭାବରେ ସୁଧ ଆଉ ହାର, ମୂଳଧନ ଆଉ ସମୟ ସ୍ଥିର କରିବ। ହଁ ପିଲାଏ, ଯଦି ପାଠ ଟିକେ ତୁମେ ମନ ଦେଇ ଶୁଣିଥିବ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ସୂତ୍ର ପ୍ରୟୋଗ କରି ଯେତେ ବଡ଼ ସମସ୍ୟା ଆସୁନା କାହିଁକି ତୁମେ ସମାଧାନ କରିପାରିବ। ଧନ୍ୟବାଦ।